ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି ହରିବନ୍ଧୁ ରେଡ୍ଡୀଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି ଏବଂ ଗୁରୁତର ଭାବରେ ହରିବନ୍ଧୁଙ୍କୁ ପ୍ରଥମେ ଚିକିଟି ଏବଂ ପରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁରରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତିନି ଜଣ ଯୁବକ ବାଇକ୍ରେ ଆସି ହରିବନ୍ଧୁଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖସିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଛନ୍ତି ଗାଁ ଲୋକେ। କେ ନୂଆଗାଁ ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତା ସହିତ ଯେଉଁମାନଙ୍କୁ ଲୋକେ କାବୁ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ପଚରା ଉଚୁରା କରୁଛି। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି ହରିବନ୍ଧୁ ରେଡ୍ଡୀଙ୍କ ଉପରେ ହୋଇଛି ଆକ୍ରମଣ ଏବଂ ଆକ୍ରମଣରେ ହରିବନ୍ଧୁ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ଚିକିଟି ହସ୍ପିଟାଲ ନିଆଯାଇଥିଲା ଏବଂ ପରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦିଗପହଣ୍ଡି ବ୍ଲକ ଗଡ଼ଗୋବିନ୍ଦପୁରରେ ଏହି ଆକ୍ରମଣ ହୋଇଛି। ତିନି ଜଣ ଯୁବକ ବାଇକ୍ରେ ଆସି ଆକ୍ରମଣ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଯେତେବେଳେ ଏହି ତିନି ଜଣ ଯୁବକ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ଦୁଇ ଜଣଙ୍କୁ ଗ୍ରାମବାସୀ କାବୁ କରିଛନ୍ତି। ବର୍ତ୍ତମାନ କେ ନୂଆଗାଁ ଥାନା ପୋଲିସ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଏମାନଙ୍କର ଉଦ୍ଦେଶ୍ୟ କ'ଣ ବା ଏମାନଙ୍କୁ କିଏ ପଠାଇଥିଲା, କେଉଁ ଉଦ୍ଦେଶ୍ୟରେ ଏମାନେ ଆକ୍ରମଣ କରିବା ପାଇଁ ଆସିଥିଲେ, ଏମାନଙ୍କ ପଛରେ କିଏ ରହିଛି ବା କୌଣସି ପ୍ରକାର ସୁପାରି ନେଇଥିଲେ କିଏ, ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିନିଧି ହେଉଛନ୍ତି ହରିବନ୍ଧୁ ରେଡ୍ଡୀ ଏବଂ ତାଙ୍କୁ ଆଜି ଆକ୍ରମଣ କରିଛନ୍ତି ତିନି ଜଣ ଯୁବକ ଏବଂ ଆକ୍ରମଣର ଶିକାର ହୋଇଥିବା ହରିବନ୍ଧୁ ପ୍ରଥମେ ଚିକିଟି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ଏମ୍କେସିଜି ମେଡିକାଲ।